ତ ଦିନେ ସତରେ ବୋଉ ମରିଗଲା। ମୁଁ ଯେତେ ଥର ତାକୁ କାନ୍ଦିକି ଡାକିଲି, ବୋଉ ଉଠିଲାନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମିଷ୍ଟର ଟୁକୁନା ଷ୍ଟାଇଲିସ। ସେ କେତେବେଳେ ହିରୋ, ସେ କେତେବେଳେ ହିରୋଇନ୍, ତ ସିଏ କେତେବେଳେ ଚୁଲୁବୁଲି ନାୟିକା। ତ ସିଧାସଳଖ ତାଙ୍କ ସହିତ ଦେଖା କରିବା। ନମସ୍କାର, ପ୍ରଥମେ ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ।
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବହୁତ ଖୁସି ଲାଗୁଛି। ଆଜି ସ୍ପେଶିଆଲି ଆମେ ଭେଟଘାଟ ହେଇଛନ୍ତି ଗୋଟେ ସିନେମାର ପ୍ରିମିୟର, ମୋ ସିନେମା ତୋର ମୋର କଟିର ପ୍ରିମିୟର। ତା ସହିତ ଆପଣମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
ଟୁକୁନା ଷ୍ଟାଇଲିସ, ତାଙ୍କର ଜର୍ଣ୍ଣି ବିଷୟରେ ଆପଣ ଟିକେ କହିଦେବେ? ଆପଣଙ୍କର ଜର୍ଣ୍ଣି ଆରମ୍ଭରୁ ଟିକେ କିଛି ଏମିତି କିଛି କୁହନ୍ତୁ ଯେଉଁଟା ଅଡ଼ିଏନ୍ସ ଜାଣିନାହାନ୍ତି।
ଜର୍ଣ୍ଣି ବହୁତ କଷ୍ଟ ଥିଲା, କିନ୍ତୁ ତା ଭିତରେ ବି ବହୁତ ଖୁସି ଥିଲା। କଲେଜ ପାଠପଢ଼ା ପରେ ବହୁତ ଷ୍ଟ୍ରଗଲ୍ ଭୁବନେଶ୍ୱରରେ। ତାପରେ ଗୋଟେ ସିନେମାର ଅଫର୍ ମିଳିଲା, ତାପରେ ୟୁଟ୍ୟୁବରେ ଗଲି। ୟୁଟ୍ୟୁବରୁ ଟୁକୁନା ଷ୍ଟାଇଲିସ୍ ବୋଲି କ୍ୟାରେକ୍ଟରଟା ତିଆରି ହେଲା। ଏହା ହେଉଛି ଜର୍ଣ୍ଣି ସଂକ୍ଷେପରେ କହିବାକୁ ଗଲେ।
ବୁଲୁଆ ଭାଇଙ୍କ ସହିତ ଆପଣଙ୍କର ଯେଉଁ ବଣ୍ଡିଙ୍ଗଟା ଥିଲା, ମଝିରେ ତାଙ୍କ ଭିଡ଼ିଓରେ ଆଉ ଦେଖାଗଲେନି, ତାର କିଛି କାରଣ?
ସେମିତି କିଛି କାରଣ ନାହିଁ, କାର୍ଯ୍ୟ ବ୍ୟସ୍ତତା। ଏକ ପ୍ରଥମ କଥା ହେଉଛି କାର୍ଯ୍ୟ ବ୍ୟସ୍ତତା। ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଯେହେତୁ ମୁଁ ଟିକେ ଟିଭି ଦୁନିଆରେ ବ୍ୟସ୍ତ ହେଇଗଲି, ତ ୟୁଟ୍ୟୁବରେ ଏତେ ସମୟ ଦେଇପାରିଲିନି। ଧୀରେ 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 ଚାଲିଛି। ଆମ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଅଛି, କିଛି ଖରାପ ଅସୁବିଧା ନାହିଁ।
ଏଟା ବାଇଆଟ, ତା ଦେହରେ ଆପଣ ମାନେ ପ୍ରତି ଏପିସୋଡ଼ରେ ଆପଣ ରହୁଛନ୍ତି, ତ ସେଠିକି କେମିତି ଗଲେ ଆଉ ପପୁ ଭାଇଙ୍କ ସାଙ୍ଗରେ ସମ୍ପର୍କଟା କେମିତି କ'ଣ ହେଲା?
ଏଟା ବାଇଟା ହେଉଛି ଗୋଟେ ବହୁତ ସୁନ୍ଦର ଶୋ, ଯେଉଁଟା ନନ୍ଦିଘୋଷ ଟିଭିରେ ଆସୁଛି। ସେଇ ଶୋଟା ଯେତେବେଳେ ଡିଜାଇନ୍ କରାହେଲା, ପପୁ ସାର୍ କହିଲେ, ତୋତେ ଗୋଟେ ୟୁନିକ୍ କ୍ୟାରେକ୍ଟର ଦିଆଯିବ, ତୁ ସେଥିରେ କରିବୁ। ତ ସେଇ କ୍ୟାରେକ୍ଟରଟା ଧୀରେ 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 କରୁ କରୁ ଭଲ ଲାଗିଲା। ତାପରେ ସେଇ ଦିନରୁ ଅଛି ଆଉ ଚାଲିଛି ଆଉ।
ତା ପୂର୍ବରୁ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବିରେ ବି ଆପଣ ଥିଲେ।
ସିଜନ୍ 3ରେ ଆସିଥିଲି।
ସିଜନ୍ 3ରେ, ତା ବିଷୟରେ କିଛି?
ସେଇଟା ଗୋଟେ କୋଇନ୍ସିଡେଣ୍ଟଲି ହେଇଥିଲା। ସାର୍ ମୋତେ ଡାକିଥିଲେ ଗୋଟେ କ୍ୟାରେକ୍ଟର କରିବା ପାଇଁ। ହଉ ହଉ ସେ କ୍ୟାରେକ୍ଟରଟା ଲୋକଙ୍କୁ ଭଲ ଲାଗିଲା। ତାପରେ ସେଇଥିରେ ମୁଁ 12 15ଟି ଏପିସୋଡ଼ କରିଛି, ବେଶୀ କରିନି। ତାପରେ ବଜରଙ୍ଗୀ କଲୋନୀ କଲି, ତାପରେ ଚାଲିଲା ଆଉ।
ତ ସେ ଏପିସୋଡ଼ ତାର ବନ୍ଦ ହେବାର କାରଣ କିଛି କହିପାରିବେ ଆପଣ?
କାହାର?
କିଛି ଜାଣିଛନ୍ତି କି? ଏକ୍ସକ୍ୟୁଜ୍ ମି ସିଜନ୍ 3ର।
ନାଇଁ, ଏକ୍ସକ୍ୟୁଜ୍ ମି ସିଜନ୍ ଯେତେବେଳେ ଆମେ ଗୋଟେ କୌଣସି ଟିଭିରେ ଶୋ କରୁ, ତାର ଗୋଟେ କଣ୍ଟ୍ରାକ୍ଟ ଥାଏ। ମାନେ 42 ଏପିସୋଡ଼ ହଉ କି 52 ଏପିସୋଡ଼ ହଉ କି 100 ଏପିସୋଡ଼ ହଉ, ଗୋଟେ କଣ୍ଟ୍ରାକ୍ଟ ଥାଏ। ତ ସରିଗଲା, ତାର ଡ୍ୟୁରେସନ୍ ସରିଗଲା, ସେଇଟା ସରିଗଲା।
ଝିଲିକ ମୋସନ ପିକ୍ଚରର ତୃତୀୟ ଅବଦାନ ଏଇଟା।
ତୋର ମୋର କଟି।
ଆପଣ ଯେତେବେଳେ କାମ କରିଲେ ଝିଲିକ ମୋସନ ପିକ୍ଚରରେ, ତ ତାଙ୍କ ଟିମ୍ ସହିତ ଟିମ୍ ୱାର୍କ କେମିତି ଥିଲା ତାଙ୍କର, କ'ଣ କିଛି ମାନେ ଏମିତି ମେମୋରେବଲ୍ ମୁମେଣ୍ଟ କିଛି ସେୟାର କରିବାକୁ ଚାହିଁବେ ଆପଣଙ୍କ ଅଡ଼ିଏନ୍ସ?
ମେନ୍ କଥା ହେଲା ଯେ ଝିଲିକ ଦିଙ୍କ ସହିତ ମୋର ଆଗରୁ ସମ୍ପର୍କ। ମିଷ୍ଟର କହ୍ନେୟା ଆମେ ଦୁଇ ଜଣ ସାଙ୍ଗ ହେଇ କରିଥିଲୁ। ସେ ସମୟରେ ସିଏ ଝିଲିକ ମୋସନ୍ ପିକ୍ଚର ଆରମ୍ଭ ହୋଇନଥିଲା। ତ ଯେତେବେଳେ ଆରମ୍ଭ ହେଲା, ଝିଲିକ ଦି ମୋତେ ସବୁବେଳେ ଖୋଜନ୍ତି। ଆଉ ଧନ୍ୟବାଦ ଦେବି ଆମ ଡିରେକ୍ଟର ସାର୍ ରମେଶ ସାର୍ଙ୍କୁ, ମୋତେ ସବୁବେଳେ ମନେ ପକାନ୍ତି ଯେ ଗୋଟେ ଛୋଟ କ୍ୟାରେକ୍ଟର ହଉ, ବଡ଼ କ୍ୟାରେକ୍ଟର ହଉ, ଏଇ କ୍ୟାରେକ୍ଟରଟା ଟୁକୁନା କରିପାରିବ। ବହୁତ ଖୁସି ଲାଗୁଛି ତୋର ମୋର କଟିରେ କରିଛି ଗୋଟେ ୟୁନିକ୍ କ୍ୟାରେକ୍ଟର, ଗୋଟେ ବାଲାନ୍ସିଂ କ୍ୟାରେକ୍ଟର, ମାନେ ସାଙ୍ଗମାନଙ୍କ ସହିତ ସାଙ୍ଗ, କିନ୍ତୁ କଲେଜରେ ସେମାନଙ୍କ ଲେକ୍ଚର। ତ ମୋତେ ଏନ୍ଜୟ ଲାଗିଲା କରିବାକୁ ହିଁ ଭଲ ଲାଗିଲା ଆପଣମାନଙ୍କୁ।
କିଛି କମେଡି ସିନ୍ ଅଛି ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କ ସହିତ, ତ ତା ଭିତରୁ ଗୋଟେ ଛୋଟ ଝଲକ ଦେବାକୁ ଚାହିଁବେ?
ମୁଁ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କ ସହିତ ମୁଁ ଯେତେବେଳେ ପଶୁଛି କ୍ଲାସ୍ ରୁମ୍କୁ କ୍ଲାସ୍ କରିବାକୁ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ପାଠ ପଢ଼ୁଛି, ତ ମୁଁ ତାଙ୍କୁ କହୁଛି, ଆଉ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଆଫେକ୍ସନ୍ରେ, ଆପଣଙ୍କର ଯେଉଁ ଆଫେକ୍ସନ୍, ସେଥିରେ ମୁଁ ଆଟ୍ରାକ୍ସନ୍ ହେଇ କ୍ଲାସ୍ ଭିତରକୁ ପଶି ଆସିଲି। ମୋତେ ଏମିତି ଫିଲ୍ ହେଲା ଆପଣ ହେଉଛନ୍ତି ମୋ ହିରୋଇନ୍ ଆଉ ମୁଁ ହେଉଛି ହିରୋ ଆଉ ପିଲାମାନେ ହେଉଛନ୍ତି କ୍ରାଉଡ଼ ଆର୍ଟିଷ୍ଟ, ଆପଣଙ୍କୁ କୁଣ୍ଢେଇକି ଏଠି ନାଚିବି। ଏଇଭଳିଆ କିଛି ଥିଲା।
ଶୈଲେନ୍ଦ୍ରଙ୍କ ସହିତ କ'ଣ କେମିତି ବଣ୍ଡିଂ ଆପଣଙ୍କର?
ଗୋଟେ ସିକ୍ରେଟ୍ କଥା ହେଉଛି, ଶୈଳେନ୍ଦ୍ର ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ଶୈଳେନ୍ଦ୍ର ମୋ ସାନ ଭାଇ ହେବ, ତ ତାର ମୋର ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ସେତେବେଳେ ସେ ବହୁତ ପତଳା ଥିଲା। ଆଉ ଆସିକି ଆମେ ଗୋଟେ ଗୋଟେ ଜାଗାରେ ବସିକି ଡିସ୍କସନ୍ ବହୁତ କଥା କରୁ, ସେତେବେଳେ କିଛି ହେଇନଥିଲା। ତାପରେ ଶୈଳେନ୍ଦ୍ର ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କଲା, ହିଟ୍ ହେଲା, ତାପରେ ତାର ମୋର ପ୍ରଥମ ସିନେମା ହେଉଛି ତୋର ମୋର କଟି। ତ ବହୁତ ଖୁସି ଲାଗେ ତା ସହିତ କାମ କରିବାକୁ। ବହୁତ ୟୁନିକ୍ ପିଲାଟେ ଆଉ ନୂଆ କଥା କରିବାକୁ ସବୁବେଳେ ଚେଷ୍ଟା କରେ। ମୋ ୟଙ୍ଗ ଷ୍ଟାର ହିସାବରେ ମୋ ଫେଭରେଟ୍ ହିରୋ ଶୈଳେନ୍ଦ୍ର, ଏଇଟା ହେଉଛି କଥା।
ଶୀତଲ ମ୍ୟାଡ଼ାମଙ୍କ ବିଷୟରେ କିଛି କୁହନ୍ତୁ।
ଶୀତଲ ହିରୋଇନ୍ ହିରୋଇନ୍ ହିସାବରେ ଚମତ୍କାର, ଆଉ କହିବି ଯେ ମଣିଷ ହିସାବରେ ସେ ଜଣେ ଅତି ଚମତ୍କାର ବ୍ୟକ୍ତିତ୍ୱ।
ଆପଣଙ୍କ ଅଡ଼ିଏନ୍ସକୁ କ'ଣ କହିବେ?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେ ସିନେମାରେ, ଯେହେତୁ ସିନେମା ପ୍ଲାଟଫର୍ମରେ ଆମେ ଠିଆ ହେଇଛେ ବର୍ତ୍ତମାନ, ସିନେମା ବିଷୟରେ କହିବି ଯେ ସିନେମାର ମୋଡ଼ ବଦଳୁଛି। ଦମନ ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ। ମୁଁ ଏବେ ଗୋଟେ ଫିଲ୍ମ ଦେଖୁଥିଲି, ଆସିଥିଲା ବୋଉର ହାତ ବାକ୍ସ। ତ ଏବେ ରିଲିଜ୍ ହେଲା ମୋର ତୋର ମୋର କଟି। ଭଲ ଭଲ ସିନେମା ଆସୁଛି। ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଏଇଟା ହେଉଛି ଆପଣଙ୍କୁ ଧନ୍ୟବାଦ। ଆଉ ତୋର ମୋର କଟି ବିଷୟରେ ଏହା କହିବି, ଆପଣ ଆସିକି ଥରେ ସିନେମା ଟିକେ ଦେଖନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କ ଟିକେଟ୍ର ପଇସା କେବେ ୱେଷ୍ଟ ହେବନି, ଏତିକି।
ଯେମିତିକି ଆପଣ କହିଲେ ବୋଉର ହାତ ବାକ୍ସ ଆପଣ ଦେଖିଛନ୍ତି, ଆଜ୍ ଅଡ଼ିଏନ୍ସ ଆପଣ କ'ଣ ରିଭ୍ୟୁ ଦେବାକୁ ଚାହିଁବେ ସେ ସିନେମାରେ?
ବୋଉର ହାତ ବାକ୍ସ ହେଉଛି ଗୋଟେ ବହୁତ ଭଲ ସିନେମା, ନାରାୟଣ ପତି ସାର୍ଙ୍କ ଦ୍ୱାରା ନିର୍ମିତ ସିନେମାଟି। ସେଥିରେ କ'ଣ କି ବୋଉର ହାତ ବାକ୍ସରେ ସବୁ ଜିନିଷ ଥାଏ, ଯେମିତି ପିଲା ପାଇଁ କୋକୁଅ, କଜଳ, ପାନିଆ, ଯେଉଁ କ'ଣ ସେଇଟା କହନ୍ତି, ଚୁଡ଼ା ଗୁଣ୍ଡ ଥାଏ। ବୋଉର ହାତ ବାକ୍ସ ଭିତରେ ଛୁଆ ପାଇଁ ସବୁ ଜିନିଷ ସାଇତିକି ରଖିଥାଏ। ତ ସେମିତି ସିନେମାଟି ମୋତେ ଲାଗିଲା ଯେ ବୋଉର ହାତ ବାକ୍ସ ମାନେ ଆପଣମାନେ ବୁଝିପାରୁଥିବେ ଯେ କେତେ ଆନ୍ତରିକତା ଥାଏ ସେ ସିନେମା ଭିତରେ ଥିବ। ଭଲ ଲାଗିଲା ସିନେମା, ଚମତ୍କାର ଓଡ଼ିଆ କାହାଣୀଟେ।
ଆପଣ ଆପଣଙ୍କ ମାଆକୁ ମା ଡାକନ୍ତି ନା ବୋଉ ଡାକନ୍ତି?
ମୁଁ ବୋଉ ଡାକେ।
ବୋଉ ଯଦି ଡାକନ୍ତି, ଆପଣ କେତେ ରିଲେଟ୍ କଲେ ସେ ଷ୍ଟୋରିକୁ?
ବହୁତ ରିଲେଟ୍ କଲି। ଯେ ଗୋଟେ କଥା ଥିଲା ଯେ ମୁଁ ସବୁଦିନ ବୋଉ ରୁଷି ବସୁଥିଲି ଆଉ ବୋଉ କହୁଥିଲା, ତୁ ଯଦି ନ ଖାଇବୁ ମୁଁ ମରିଯିବି। ବୋଉ ମିଛରେ ମରିଯାଉଥିଲା, ମୁଁ ତାକୁ ଉଠଉଥିଲି ଯେ ବୋଉ ତୁ ଉଠ, ମୁଁ ଆଉ ରାଗିବିନି, ମୁଁ ଖାଇଦେବି। ତ ଦିନେ ସତରେ ବୋଉ ମରିଗଲା। ମୁଁ ଯେତେ ଥର ତାକୁ କାନ୍ଦିକି ଡାକିଲି, ବୋଉ ଉଠିଲାନି। ତ ଏଇ ଜିନିଷଟା ବହୁତ କନେକ୍ଟ କରେ। ବୋଉ ହେଉଛି ଗୋଟେ ଭାରି ଆନ୍ତରିକତାର କଥା, ଭଲ ପାଇବାର କଥା, ମମତାର ଶବ୍ଦ ହେଉଛି ବୋଉ। ଭଲ ଲାଗିଲା ସିନେମା।
ଆପଣଙ୍କୁ ବୋଉ ୱାର୍ଡ଼ଟା ବେଶୀ ଭଲ ଲାଗେ ନା ମା ୱାର୍ଡ଼ଟା?
ବୋଉ।
ଆପଣଙ୍କର ଗୋଟେ ଯେଉଁ ଲେଡ଼ିଜ୍ କ୍ୟାରେକ୍ଟର ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରିଥିଲେ ଆପଣଙ୍କ ପର୍ସନାଲ ଚ୍ୟାନେଲରେ, ତାର ଗୋଟେ ଛୋଟିଆ ଝଲକ ମୁଁ ରିକ୍ୱେଷ୍ଟ କରିବି।
ମୁଁ ସେଇଟା କରିଥିଲି, ଗୋଟେ ଦଶମ ଶ୍ରେଣୀ ଛୁଆ ପାସ୍ ଆଉଟ୍ ହେଇଯାଇଛି ଆଉ ତା ବୟଫ୍ରେଣ୍ଡଟି ପାସ୍ ଆଉଟ୍ ହୋଇନି। ସେ କହୁଛି, ଆଉ ମୁଁ ସିନା ପାସ୍ ଆଉଟ୍ ହେଇଗଲି, ହେଲେ ଗୋଟେ ଯୋଗଣିଖିଆ ନୁଙ୍ଗୁରାଟିଏ ମୋତେ ଭଲ ପାଉଥିଲା, ମୋ ବୟଫ୍ରେଣ୍ଡ ସେଇ ପାସ୍ ହେଇନି, 30 ମାର୍କ ଟୋଟାଲ୍ ରଖିଛି, କେମିତି ଆମ ଘରେ ବାହାଘର କରିବି ମୁଁ ସେଇ କଥାକୁ ଭାବୁଛି। ଏଇଆ ହେଲା କଥା।
ତ ଏତେ ସମୟ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ।
Thank you.